ଓଡ଼ିଶା ବିଦ୍ୟୁତ୍ ନିଗମ ଦ୍ୱାରା ଭଦ୍ରକ ଜିଲ୍ଲା ବଳିମୁଣ୍ଡାଠାରେ ନିର୍ମିତ ଗ୍ରିଡ୍ର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହାକୁ ଲୋକାର୍ପଣ କରିଛନ୍ତି। ଏଥିପାଇଁ ଚାଲିମୁଣ୍ଡା ଗ୍ରିଡ୍ ନିକଟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଓପିଟିସିଏଲ୍ର ନିର୍ଦ୍ଦେଶକ ଜୟରାମ ସାହୁ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଗ୍ରିଡ୍ ସ୍ଥାପନ ପାଇଁ ସ୍ୱର୍ଗତ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଅବଦାନକୁ ସ୍ମରଣ କରିବା ସହିତ ସ୍ଥାନୀୟ ଲୋକଙ୍କର ବହୁ ଦିନର ଦାବିକୁ ମୁଖ୍ୟମନ୍ତ୍ରୀ ପୂରଣ କରିଥିବା ଅତିଥିମାନେ ପ୍ରକାଶ କରିଥିଲେ। ଏହି ପ୍ରୋଜେକ୍ଟରେ ବ୍ୟୟ ଅଟକଳ 89.58 କୋଟି ରହିଛି। ତେବେ ବାସୁଦେବପୁର, ଧାମରା ତଥା ଏହାର ଆଖପାଖ ଅଞ୍ଚଳରେ ଲୋ ଭୋଲ୍ଟେଜ୍ ଜନିତ ସମସ୍ୟାର ନିରାକରଣ ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ।
ମୋ ନାଁ ଜୟରାମ ସାହୁ। ମୋତେ ବହୁତ ଖୁସି ଲାଗୁଛି ଏବଂ ଲୋକଙ୍କର ସପୋର୍ଟ ଦେଖି ମୋତେ ଆହୁରି ଖୁସି ଲାଗୁଛି ଯେ ଏତେ ବଡ଼ ଏରିଆରେ ଏତେ ଲୋକ ଆସି ବହୁ ସଂଖ୍ୟାରେ ଯୋଗ ଦେଇକରି ଆମମାନଙ୍କୁ ସବୁ ଉତ୍ସାହିତ କରୁଛି। ଏଇ ଗ୍ରିଡ୍ଟା ହେଲେ ଏରିଆର ଗୋଟେ ପ୍ରଥମ ସମସ୍ୟା ଥିଲା ଲୋ ଭୋଲ୍ଟେଜ୍। ଲୋ ଭୋଲ୍ଟେଜରେ ଘରେ କୌଣସି ଜାଗାରେ ଇଣ୍ଡଷ୍ଟ୍ରି ଆସିପାରୁନଥିଲା କିମ୍ବା କୌଣସି ଘରେ ବି ଭଲକରି ଟିକେ ଫ୍ୟାନ୍ ଟିକେ ବି ଜାଳିପାରୁନଥିଲା। ଏବେ ସେ ସମସ୍ୟାର ପ୍ରାୟ ଅଣ୍ଟି ଘଟିଗଲା କହିଲେ ଚଳେ।
ମୁଁ ଶ୍ରୀ ହୃଷିକେଶ ଜେନା, ବାଲିମୁଣ୍ଡା ଗ୍ରାମ ପଞ୍ଚାୟତର ସମାଜସେବୀ। ଆମର ଯେଉଁ ପାୱାର ଗ୍ରିଡ୍ ବାଲିମୁଣ୍ଡା ପଞ୍ଚାୟତଠାରେ ପ୍ରତିଷ୍ଠା ହେଇଥିବା ପାୱାର ଗ୍ରିଡ୍ ଯେଉଁ ଲୋକାର୍ପିତ ହେଲା, ମୁଁ ସର୍ବପ୍ରଥମେ ଆମ ପଞ୍ଚାୟତବାସୀ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ। ଆମ ପଞ୍ଚାୟତବାସୀ କିମ୍ବା ବାସୁଦେବପୁରଠାରୁ ଧାମରା ପର୍ଯ୍ୟନ୍ତ ଆମର ଯେଉଁ ଜନସାଧାରଣ ବହୁତ ଖୁସି ଅଛନ୍ତି। ବିନା ଷ୍ଟେବିଲାଇଜରରେ ସେମାନେ ଲୋ ଭୋଲ୍ଟେଜ ସମସ୍ୟା ସେମାନଙ୍କର ଦୂରୀଭୂତ ହେଇଛି ଏବଂ ତା ସହିତ ଚାଷୀ ଏବଂ ଯେଉଁ ଗରିବ ଲୋକ ସେ ଭୋଲ୍ଟେଜ ପାଉନଥିଲେ, ପାଠପଢ଼ା, ସ୍ୱାସ୍ଥ୍ୟ ସେବା ଏବଂ ସବୁକିଛି ଅସୁବିଧା ହେଉଥିଲା, ସେ ଅସୁବିଧା ଦୂରୀକରଣ ହେଇଛି। ସେଇଥିପାଇଁ ଆମେ ପଞ୍ଚାୟତବାସୀ ବହୁତ ଖୁସି ଅଛୁ। ଏବଂ ୟା ପୂର୍ବରୁ ଆମର ଯେ ପ୍ରିୟ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ, ତାଙ୍କର ଏ ଇଚ୍ଛା ଥିଲା।
ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ତାଙ୍କରି ଦ୍ୱାରା ଓଡ଼ିଶାରେ ବିଭିନ୍ନ ଗ୍ରିଡ୍ ଷ୍ଟେସନ ଏବଂ ଅନେକ ପ୍ରୋଜେକ୍ଟ ଉଦ୍ଘାଟନ ହେଉଛି ଏବଂ ବାସୁଦେବପୁରରେ ବାଲିମୁଣ୍ଡା ପଞ୍ଚାୟତରେ ଗୋଟେ 220 ବାଇ 132 ବାଇ 33 କେଭିର ଗୋଟେ ବିଶାଳ ଗ୍ରିଡ୍ ଷ୍ଟେସନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ନିଶ୍ଚିତ ଭାବରେ ବାସୁଦେବପୁରର ଯେଉଁ ସମସ୍ୟା ରହିଥିଲା ଦୀର୍ଘଦିନର, ଯେ ଲୋ ଭୋଲ୍ଟେଜ୍ ହେଉଥିଲା, ଅନେକ ଜାଗାରେ ବିଜୁଳି ପହଞ୍ଚି ପାରୁନଥିଲା ଏବଂ ବାରମ୍ବାର ଲାଇନ୍ କାଟ ହେଉଥିଲା, ଆଜି ଏହି ଗ୍ରିଡ୍ ଷ୍ଟେସନ ଦ୍ୱାରା ନିଶ୍ଚିତ ଭାବରେ ସାଧାରଣ ଲୋକ ଉପକୃତ ହେବେ ଏବଂ ଯେଉଁ ସମସ୍ୟା ଦେଖାଯାଉଥିଲା ଆଉ ସେ ସମସ୍ୟା ରହିବନି ବୋଲି ମୋର ଦୃଢ଼ ବିଶ୍ୱାସ।